ବୈଜୟନ୍ତ, ରମାରଞ୍ଜନ, ବୈଷ୍ଣବଙ୍କ ପରେ ଏବେ ଦଳର ଆଉ ଜଣେ ପୁରୁଖା ନେତା ନବୀନ ନନ୍ଦ। ଟାର୍ଗେଟରେ ସେଇ ଥାର୍ଡ ଫ୍ଲୋର। ବିଜେଡି ରାଜନୀତିରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ପଦାକୁ ଆସିଛି ନନ୍ଦଙ୍କ ପୁଞ୍ଜୀଭୂତ ଅସନ୍ତୋଷର ସ୍ୱର। କହିଛନ୍ତି, ଦଳ ଠିକ୍ ଭାବେ ଚାଲୁନି, ମୁଖ୍ୟମନ୍ତ୍ରୀ ଅନ୍ଧାରରେ ରହୁଛନ୍ତି, ପାଣ୍ଡିଆନଙ୍କ ପରାମର୍ଶ ଦଳକୁ ଗୁଡ଼ାଏ ଜାଗାରେ ପ୍ରଭାବିତ କରୁଛି। ସେଇଥିପାଇଁ ଦଳରୁ ମୁହଁ ଫେରାଉଛନ୍ତି ଦଳୀୟ ନେତା, ଯାହାର ପ୍ରଭାବ ନିର୍ବାଚନରେ ନିଶ୍ଚିତ ପଡ଼ିବ। ଏବେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଡାକି ଆଲୋଚନା କରିବା କଥା ବୋଲି ନନ୍ଦ କହିଛନ୍ତି। ଏପଟେ ଦଳର ଉପସଭାପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ନବୀନ ନନ୍ଦ ଏବେ ଦଳରେ ନାହାନ୍ତି।
ଯେ ଦଳ ଠିକ୍ ଭାବରେ ଚାଲିନାହିଁ। ଯେଉଁ ଭାବରେ ଦଳ ପରିଚାଳନା ହେବା କଥା, କେଉଁଠି ନା କେଉଁଠି ଗୋଟେ ସମସ୍ୟା ରହିଯାଉଛି, ଯାହାଫଳରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ଧାରରେ ରହୁଛନ୍ତି। ଅନ୍ଧାର ରହିବା ଫଳରେ ଯେଉଁ ନିଷ୍ପତ୍ତି ନେବା କଥା ସେ ନିଷ୍ପତ୍ତି ଠିକ୍ ଭାବରେ ନିଆଯାଇପାରୁନାହିଁ। ଏଇ ଯେଉଁ ଅଭିଯୋଗ ହେଉଛି ଯେ ପାଣ୍ଡିଆନ ବାବୁ ଆମର ଦଳକୁ ପରିଚାଳନା କରୁଛନ୍ତି, ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଣେ ଥାଆନ୍ତି ସେ ପରାମର୍ଶ ଦେବାଟା ସ୍ୱାଭାବିକ, କିନ୍ତୁ ସେ ପରାମର୍ଶଟା ଦଳୀୟ ବ୍ୟାପାର ଉପରେ ଆଫେକ୍ଟ ନ କରିବା ଦରକାର। ଦଳରୁ କିଛି ନେତା ଧୀରେ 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 ମୁହଁ ଫେରାଇ ନେଉଛନ୍ତି, ଦଳ ପାଇଁ ଭଲ ଲକ୍ଷଣ ନୁହେଁ। ସମସ୍ୟାଟା କେଉଁଠି ରହୁଛି ସେଇଟାକୁ ସମାଧାନ କଲେ ମୁଁ ଭାବୁଛି ଆଗାମୀ ଦିନରେ କିଛି ଅସୁବିଧା ହେବ ନାହିଁ। ଯଦି ଏଇଭଳି ଢଙ୍ଗରେ ନିର୍ବାଚନ ପରିଚାଳନା ହୁଏ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଦଳର କ୍ଷତି ନିଶ୍ଚିତ ଭାବରେ ହେବ।
ନବୀନ ନନ୍ଦ କେଉଁ କାଳୁ ଦଳରୁ ଗଲେଣି, ଆଉ ଟିକେଟ୍ ନ ପାଇବା ପରେ ସେ ଦଳ ଉପରେ କ୍ଷୋଭ। ତେବେ ଆଉ ସେମାନଙ୍କର ମତକୁ କିଏ ଗ୍ରହଣ କରିବ? ଦଳର ଡିସିପ୍ଲିନ୍ କେମିତି ରହିବ ନ ରହିବ ସେସବୁ କାର୍ଯ୍ୟ ହେଉଛି ଆମ ସଭାପତିଙ୍କର। ସେ ଜଣେ ଅନୁଭବୀ ସଭାପତି ଏବଂ ଅନୁଭବୀ ମୁଖ୍ୟମନ୍ତ୍ରୀ, ସେ ଯାହା ନୀତିଗତ ନିଷ୍ପତ୍ତି ନେବେ ତାକୁ ସମସ୍ତେ ଗ୍ରହଣ କରିବେ।
ତେବେ ଥାର୍ଡ ଫ୍ଲୋର ଓ ପାଣ୍ଡିଆନଙ୍କୁ ନେଇ ବିଜେଡିରେ ଚାଲିଥିବା ଏ ଅନ୍ତଃକନ୍ଦଳରୁ ଫାଇଦା ନେବା ଚକ୍କରରେ ବିରୋଧୀ। ପାଣ୍ଡିଆନଙ୍କୁ ଆଳ କରି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ବିଜେପି ମଧ୍ୟ ନବୀନ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛି। ତେବେ ଏଭଳି ଅଭିଯୋଗ ନୂଆ ନୁହେଁ, ଦଳ ଠିକ୍ ଭାବେ ଚାଲିଛି କହି ଜବାବ ରଖିଛି ବିଜେଡି।
ପାଣ୍ଡିଆନ ଜଣେ ହେଲେ ପ୍ରଶାସନିକ ଅଧିକାରୀ। ଯଦି ଏଠି ମନ୍ତ୍ରୀ ଦୁର୍ବଳ, ମୁଖ୍ୟମନ୍ତ୍ରୀ ଦୁର୍ବଳ ହେବେ, ତାହେଲେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଏଠି ନିଶ୍ଚିତ ଭାବରେ ପାୱାରଫୁଲ୍ ହେବେ। ଏଟା କିଛି ନୂଆ କଥା ନୁହେଁ। ଏବଂ ତାକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, କେନ୍ଦ୍ରର ମଧ୍ୟ ବହୁତ ଦାୟିତ୍ୱ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ ତାଙ୍କ ସଚିବକୁ କେମିତି ନିୟନ୍ତ୍ରଣ କରିବେ।
ପ୍ରଶାସନର ଜଣେ ବ୍ୟକ୍ତି ପାଖରେ ସମସ୍ତ କ୍ଷମତା ଠୁଳ ପାଣ୍ଡିଆନଙ୍କ ପାଖରେ। ସେଥିରେ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ଆସିକରି ଆଣ୍ଠୁ ମାଡ଼ିକରି ଛିଡ଼ା ହେଉଛନ୍ତି ସେଠି। ଅତ୍ୟଧିକ ନିର୍ଭରଶୀଳତା ଯୋଗୁଁ ଆଜି ରାଜନୈତିକ ନେତୃତ୍ୱ ପ୍ରଭାବ ଶୂନ୍ୟ ହୋଇଯାଇଛି ଓଡ଼ିଶାରେ। ବିଜୁ ଜନତା ଦଳର ବିଧାୟକ ଏବଂ ଏମ୍ପି ମାନେ ମଧ୍ୟ ହତାଶ ହେଇଯାଇଛନ୍ତି।
କୌଣସି ନୂତନତ୍ୱ ନାହିଁ ଏସବୁ ବିଷୟ ଯାହା ଆପଣ କହୁଛନ୍ତି। ଦଳ ତ ଆଜ୍ଞା ସମସ୍ତଙ୍କୁ ନେଇକି ଚାଲିଛି। ବିଜୁ ପରିବାର ଗୋଟିଏ ପରିବାର, ଆମେ ସମସ୍ତେ ଏକତ୍ରିତ ଭାବରେ କାର୍ଯ୍ୟ କରୁଛୁ। ସମସ୍ତଙ୍କୁ ଉଚିତ ଗୁରୁତ୍ୱ ଦିଆଯାଉଛି,
ଦଳରେ କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ।
ପାଣ୍ଡିଆନଙ୍କୁ ନେଇ ବହିବାରେ ଲାଗିଛି ବିଜେଡିରେ ଅସନ୍ତୋଷର ଝଡ଼। ଏମିତିକି ଥାର୍ଡ ଫ୍ଲୋରକୁ ଟାର୍ଗେଟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଫେଇ ଦେବା ପରେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ନେତାଙ୍କ କ୍ଷୋଭ ପଦାକୁ ଆସିବାରେ ଲାଗିଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ କେମିତି ଓ କେବେ ଏ ବିବାଦର ସମାଧାନ କରୁଛନ୍ତି ତା ଉପରେ ସାରା ରାଜ୍ୟର ନଜର।